ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଉ ଗୋଟେ ଭିଡ଼ିଓକେ। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଏନ୍ତା ହିଁ ପ୍ୟାର ଭଲ ପାଇବାର ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆଜି ଦିନ ହେଉଛି ଶୁକ୍ରବାର ଆଉ ଆଜି ମୁଇଁ ଫିର୍ ସକାଳୁ କିଚେନ୍କେ ଆସିଗଲିନ। ସକାଳୁ ଆମେ ଉପମା ବନେଇଥିଲୁ ଫ୍ରେଣ୍ଡସ୍ ବ୍ରେକଫାଷ୍ଟରେ, ଆଉ ଇହାଚିନି ଏଇଟା ଲଞ୍ଚ ରେଡ଼ି କରବାର୍ ଲାଗି ମୁଇଁ ଆସିଯାଇଛେଁ। ତ ଡାଲି ଏଇଟା ପହଲା ବସେଇଦେଲି ଫ୍ରେଣ୍ଡସ୍। ଆଉ ଆଜି ସାଦା ସିମ୍ପଲ୍ ହିଁ ଆମେ ଲଞ୍ଚ ବନାମୁ। ତ ଭେଣ୍ଡିଟା କାଟୁଛେଁ ଫ୍ରେଣ୍ଡସ୍, ଭେଣ୍ଡି ଆଉ ପାତଲଘଣ୍ଟା ଦେଇକିରି ମୁଇଁ ଖଟା ବନାମି, ଆଉ ସେଟା ବି ସୁଖା ସୁଖା, ନୋ ବେସାର ବୁସରି। ତ ପ୍ଲେନ୍ଟା ବନାମା। ଆଉ ଗରମ ଲାଗି ତ ମସଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି ମୁଇଁ ମଗଜ ଦେଇକିରି ଆଜି ଜହ୍ନିର ଗୋଟେ ତରକାରୀ ବନାମି। ଆଉ ଯେନ୍ଟାକି ଆଗରୁ ବୋଧେ ଦେଖେଇଛେ ମୋର୍ ମନେ ହଉଛେ, ତ ଜଷ୍ଟ ବ୍ଲଗିଂ ଷ୍ଟାଇଲ୍ରେ ଆପଣମାନଙ୍କୁ ଆଜି ମୁଇଁ ଦେଖେଇଦେମି ଟିକେ। ତ ଆଜିର ବ୍ଲଗ୍ ଯଦି ଭଲ୍ ଲାଗ୍ବା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍ ଆରମ୍ଭ କରିବା ଆଗରୁ ଦେଖୁନ୍ ଫ୍ରେଣ୍ଡସ୍, ଆମର ଗୋଟେ ସୁନ୍ଦରୀ ମାମାକେ, ଆଉ ଯାହା ନାଁ ହେଉଛି ଲାଡ଼ଲି, ଆଉ ତାଙ୍କର ଆଜି ଫାର୍ଷ୍ଟ ବର୍ଥଡେ ଫ୍ରେଣ୍ଡସ୍। ତ ଚାଲୁନ୍ ତାଙ୍କୁ ବହୁତ ସାରା ଆଶୀର୍ବାଦ ଦେମା। Wish you very very happy birthday ବେଟା। ଆଉ ଏଇଟା ମୋତେ ପଠେଇଛନ୍ ତାଙ୍କର ମା, ଯିଏକି ବେବି। ମୁଇଁ ଭାବୁଛେଁ ବେବି, ଆଜି ତମେ ଘରେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବ ବୋଇ ମାମାର ଫାର୍ଷ୍ଟ ବର୍ଥଡେ। ତ ଏନ୍ତା ହିଁ ଖୁସିରେ ରହ ବେଟା, ଆଉ ତମର ବହୁତ ସୁନ୍ଦର ବ୍ରାଇଟ୍ ଫ୍ୟୁଚର୍ ମା ସମଲେଶ୍ୱରୀ ଗଢ଼ି ଦଉନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ଫେର୍ ରନ୍ଧାବଢ଼ା ଚାଲିଲାନ। ଆଉ ରନ୍ଧାବଢ଼ା ଦେଖିକିରି ବୋର୍ ନା ହେଇଯିବେ ଫ୍ରେଣ୍ଡସ୍, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। କେନ୍ତା ବେଲେ ଆଉ ଗୋଟେ କିଛି ମସଲା ଅଛି ଆପଣମାନଙ୍କ ଲାଗି, ଲାଷ୍ଟ ଆମେ ମସଲା ହିଁ କହେମି ସେଟା। ତ ଦେଖୁନ୍, ଏଇଟା ମୁଇଁ ଆଗରୁ ମଗଜ ଟିକେ ବୁତରେଇ ଦଉଛେଁ ଫ୍ରେଣ୍ଡସ୍, ଆଉ ଟିକେ ବୁତରେଇ ଯିବା ବେଲେ ଭଲ୍ କରି ବାଟି ହେଇଯିବା। ଆଉ କାଣା କହିବେ, ଆପଣମାନଙ୍କର ଆଡ଼େ ଗରମ କେନ୍ତା ଲାଗୁଛେ ଫ୍ରେଣ୍ଡସ୍? ଆଜି ତ ବେଶୀ ଗୁଲଗୁଲି ହେଲା ବାଗି ଲାଗୁଛେ ମୋତେ। ଆଉ ଏଇଟା ଫିର୍ ବି କାଁ କର୍ମା, ନାଇଁ ରନ୍ଧାବଢ଼ା କଲେ ଖାଏମା କାଣା ଫ୍ରେଣ୍ଡସ୍? ତ ସମସ୍ତଙ୍କର ଘରେ ମୁଇଁ ହାର୍ଟିଲି ରିକ୍ୱେଷ୍ଟ କରମି ଫ୍ରେଣ୍ଡସ୍, ଯେନ୍ ଜେଣ୍ଟସ୍ ପର୍ସନ୍ ମାନେ ଦେଖୁଛନ୍ ମୋର୍ ଭିଡ଼ିଓ, ତ ପ୍ଲିଜ୍ ଘରେ ଯେନ୍ ଲେଡ଼ିଜ୍ ମାନେ ଖାନା ବନଉଛନ୍ ନା, ପ୍ଲିଜ୍ ନାଇଁ ବାହାନିବେ। କେନ୍ତା ବେଲେ ଏତ୍କି ମାନେ ଟେମ୍ପରେଚର୍ ଯେ ଖାନା ବନଉଛେ ନା, ତାକେ ବହୁତ ସାରା thank you କହିବାର୍ କଥା। ଆଉ ଭୁଲ ଭଟକା କେବେ କେନ୍ତା ହେଇଯାଏସି, ତ ନା ବାହାନିକିରି ଖାଇଦେବେ ଫ୍ରେଣ୍ଡସ୍। ଏଇଟା ହିଁ ଗୋଟେ ମୋର୍ ରିକ୍ୱେଷ୍ଟ ଏ ସବୁ ଜେଣ୍ଟସ୍ ପର୍ସନ୍ ମାନଙ୍କୁ।
ଓ ଏଟା ଧରି ଜାନବ ବା ଭାଙ୍ଗି ଯିବା।
ମାମା ଆ ଦେଖେଇଦେମି।
ବାପା ଦେଖେଇଦେବେ।
ଦେଖେଇଦେମି।
ଇଦି।
ଇଦି ଇଦି ଇଦି।
ସେ ନିଜେ ଧରବା, ବୁଝିଲ?
ଧର, ଟିକେ ଧର।
ତ ଫ୍ରେଣ୍ଡସ୍, ଆସିଯାଇଛେ ମୋ ଟ୍ରିପଡ଼ଟା। ଆଉ ବୁଇ ମାମା ଆଜି ଯେତେବେଲେ ଦେଖଲା ନା, ତାର ଉଦ୍ଘାଟନ ଆଜି କଲି ମୁଇଁ, ତ ପୁରା ନାଇଁ କହୁନ ମୋତେ ଦେ ମୁଇଁ ଖେଲମି ବୋଲିକିରି ସେ ଏକଦମ ବହୁତ ଉତ୍ପାତ ଆଜି ଫ୍ରେଣ୍ଡସ୍। ଆଉ ଲାଷ୍ଟ ତାକେ ଦେଲି ହିଁ ଦେଲି। କେନ୍ତା ବେଲେ ଯେନ୍ ଜିଦ୍ଦିଟେ କରୁଛେ ନା, ନାଇଁ କହୁନ୍, କାନ୍ଦି ରଡ଼ି ପକଉଛେ ବେଲେ ମୋତେ ତାକେ ଦେବାର୍ ଲାଗି ବାଧ୍ୟ ପଡ଼ଲା ଫ୍ରେଣ୍ଡସ୍। ଆଉ ଦେଖୁନ୍ କେନ୍ତା ବଦମାସ ହଉଛି ଯେ ମୋତେ ଟ୍ରିପଡ଼ଟା ଦେ ବୋଲି। ଲାଷ୍ଟ ତାକେ ଠକଲୁ, ଏଇଟା ଭାଙ୍ଗି ଯାଇଛି ବୋଲିକିରି। ଏନ୍ତା କହି କୁହା କରି ବି ଛାଡ଼ୁନ୍, କିଛି କାମ ନାଇଁ ଦେଲା। ତ ଚାଲୁନ୍ ଦେଖମା ମୋର୍ କୁନୁ ବ୍ଲଗର୍କେ।
ଆବା ଭିଡ଼ିଓ ଟିକେ ବନା ତ, ଭିଡ଼ିଓ ଟିକେ ବନେଇ ଦେ ତ ମା। ହଁ। ଆଉ ଟିକେ କହିଦେ ଜୋର ସେ।
ହେଲା।
ଏ ଦେ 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 ମୁଁ।
ତ ଫ୍ରେଣ୍ଡସ୍, ଭେଣ୍ଡିଟା ଭାଜି ଦେଇଥିଲା, ୟାନି ଚାଲୁନ୍ ଖଟା ବନାମା। ତ ତେଲ 2 ଚାମଚ ଦେଇକିରି ମୁଇଁ ପଞ୍ଚ ଫୁଟଣ ଟିକେ ପକେଇ ଦେଇଛେଁ, ମେସିଙ୍ଗା ପତ୍ର ଟିକେ କଅଁଲି କଅଁଲିଟା ପକେଇ ଦେଇଛେଁ, ଯେନ୍ଟାକି ବେଶୀ ବଢ଼ିଆ ବାସ୍ନା ହେସି। ଆଉ ତାର୍ ବାଦ ଦେଖୁନ୍, ପାତଲଘଣ୍ଟା ଯେତେ ଦେବାର୍ କଥା, 5ରୁ 6ଟା ବାଗିର୍ ପାତଲଘଣ୍ଟା ମୁଇଁ ସେନ ଦେଇ ଦେଇଛେଁ। ଆଉ ପାତଲଘଣ୍ଟା ଦେଲା ବାଦ ହଳଦୀ ଦେଇ ଦଉଛେଁ ଚାମଚେ ବାଗିର୍, ମିର୍ଚା ଗୁଣ୍ଡ ଦେଇଦେମି 1 ଚାମଚ ବାଗିର୍। ଆଉ ଯେନ୍ଟା ନୁନ୍ ଦେବାର୍ କଥା ସବୁ ହେନ୍ତା କ୍ୱାଣ୍ଟିଟି ହିସାବେ ଦେଖିକିରି ଆପଣମାନେ ଦେବେ। ଆଉ ତାର୍ ବାଦ ପାତଲଘଣ୍ଟା ସିଝି ହେଲା ବେଲକେ ଆମେ ଏଇ ଭେଣ୍ଡିକେ ପକାମା। ଆଉ ଏନ୍ତା ଦିନେ ବନେଇ ଦେଖିବେ ଫ୍ରେଣ୍ଡସ୍, ପ୍ଲେନ୍ ପ୍ଲେନ୍ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗ୍ସି ଭେଣ୍ଡି ଖଟାଟା।
ସବୁଦିନ କେତେ ବେସାର ଦେଇକିରି ଖାଇବେ, ଏନ୍ତା ପ୍ଲେନଲି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଧନିଆ ପତର ବନେଇକିରି ଟିକେ କୁଟକୁଟି କରି ଦେଇଦେବେ, ସେଟା ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ଆସ୍ବା। ଲେସୁନ୍ ଟିକେ ଦରଚୁପା କରିକି ଦେଇଦେବେ, ସେଟା ଆଉ ଗୋଟେ ଫ୍ଲେଭର୍ ଆସ୍ବା। ତ ଯେନ୍ତା ନୂଆ ନୂଆ ଷ୍ଟାଇଲ୍ ବନେଇକିରି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଦେ ମୋର୍ ପାତଲଘଣ୍ଟା ପୁରା ସିଝି ଆସ୍ଲାନ। ଆଉ ଆଜି ପୁରା ମାନେ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ରନ୍ଧାବଢ଼ା ହିଁ ଖାଲି ଦେଖେଇଛେଁ ଫ୍ରେଣ୍ଡସ୍। ଆଉ ହେତ୍କି ଟାଇମ୍ ଭିତରେ ଆଉ କାଣାଟା ଦେଖାମି ଫ୍ରେଣ୍ଡସ୍, ରନ୍ଧାବଢ଼ା ହିଁ ଥିସି। ତ ଏଇଟା ଆଉ ଟିକେ ଚିନି ଏକ୍ସଟ୍ରା ପକେଇ ଦଉଛେଁ ଫ୍ରେଣ୍ଡସ୍, ଚିନି ଥୁପାଟେ। କେନ୍ତା ବେଲେ ଇହାଚିନର୍ ପାତଲଘଣ୍ଟା ମାନେ କେନ୍ତା ଟର୍ କରୁଛେ କହୁଛନ୍ ଫ୍ରେଣ୍ଡସ୍ ଆମର୍ ଘରେ, ସେଥିର୍ଲାଗି ମୁଇଁ ଇନ ଚିନି ଟିକେ ଆଡ଼୍ କରିଦେସି। କେନ୍ତା ବେଲେ ଖଟା ଟିକେ ପସନ୍ଦ ନାଇଁ କରନ୍ ଆମର୍ ଘରେ ବେଶୀ ଲୋକ୍, ସେଥିର୍ଲାଗି ଜଷ୍ଟ ଟିକେ ବାଗିର୍ ମିଠା ପକେଇ ଦେଇଛେଁ। ଆଉ ପାନି ଯେତେ ଦେବାର୍ କଥା ଦେଇ ଦେଇକିରି ମୁଇଁ ଆଜନି ତାକେ ଫୁଟବାର୍ ଲାଗି ଦେମି। ଆଉ ଦେଖୁନ୍, ଏଇଟା ରେଡ଼ି ହେଇଗଲାନ ଫ୍ରେଣ୍ଡସ୍, ଭେଣ୍ଡି ଖଟାଟା ଅଲଗେଇ ଦେମା। ଆଉ ତାର୍ ବାଦ ଦେଖୁନ୍, ମୁଇଁ ଏଇଟା ଫେର୍ ସେ କରେଇ ଧୁଇକିରି ମାନେ ବସେଇଦେଲିନ। କାଇଁ ଥିଲେ କି ଯେନ୍ ଆପଣମାନଙ୍କୁ କହୁଥିଲି ନା, ମଗଜ ଦେଇକିରି ଆଜି ମୁଇଁ ଜହ୍ନିର ତରକାରୀ ବନେଇକି ଦେଖାମି, ତ ସେ ତାର୍ ପ୍ରିପାରେସନ୍ରେ ଲାଗିଗଲିନ ମୁଇଁ ଏଇଟା। ଆଉ ପହିଲା ମୁଇଁ ଭାବିଥିଲି କି ଖାଲି ଜହ୍ନିର ବନାମି ବୋଲି ଫ୍ରେଣ୍ଡସ୍, କିନ୍ତୁ ଜହ୍ନି କେତେ କମ୍ ହେଇଯାଏସି ନା ଫ୍ରେଣ୍ଡସ୍, ସିଝିଗଲେ ପୁରା କମ୍ ହେଇଯାଏସି, ତ ଅଧା କିନା ବାଗିର୍ ମୋତେ ଲାଗଲା। ତ ଏତେ ସାରା ଲୋକ୍ ଆଉ ଏତ୍କି କେନ୍ତା କରି ଖାଏମୁ? ତ ଫେର୍ ମୁଡ଼େ ଗୁଟେ ଆଇଡ଼ିଆ ଜୁଟାଲି ଆଉ ମା'କେ କହିଲି, ମାଖନ୍ ଟିକେ କାଟ ମା, ମାଖନ୍ ଟିକେ ଆଡ଼୍ କରିଦେମା। ତ ମାଖନ୍ ଟିକେ ମା ଫେର୍ କାଟିଲେ, ସେଥିର୍ଲାଗି ଜହ୍ନି ସନ୍ତୁଲି ହେଇଯାଇଥିଲା ନ, ଫେର୍ ତାର୍ ପରେ ସେନ ମୁଇଁ ମାଖନ୍କେ ଆଡ଼୍ କରିଦେଇଛେଁ। ତ ଏକା ସାଙ୍ଗେ ଫେର୍ ହେଇଗଲା। ଆଉ ଦେଖୁନ୍, ଏଇଟା ଜହ୍ନି ସନ୍ତୁଲି ହେଲା ବେଲକେ ମୁଇଁ ସେନ ତେଜପତ୍ତାଟେ ପକେଇ ଦେଇଛେଁ, ଯେନ୍ଟାକି ବହୁତ ବଢ଼ିଆ ବାସ୍ନା ଆସ୍ବା। ଆଉ ଏଇଟା ସନ୍ତୁଲୁଛେଁ, ତ ଏଇଟା ଜହ୍ନିର ପାନି ବାହାରି ଗଲାନ ଫ୍ରେଣ୍ଡସ୍ ଏତେଟେ। ସେ ପାନି ନା ଫିକିବେ ଫ୍ରେଣ୍ଡସ୍ କେବେ ବି, ଆଉ ପାନିର ତ ସବୁ ଭିଟାମିନ୍ସ ରହେଲା। ଆଉ ଇଆଡ଼େ ଦେଖୁନ୍, ମୋର୍ ପାଏନ୍ ଫୁଟିଗଲାନ, ତ ମୁଇଁ ସେନ ଚାଉଲ୍ ଲଗେଇ ଦଉଛେଁ। ଆଉ କାଣା କହିବେ ଫ୍ରେଣ୍ଡସ୍, ଏତେ ଗରମ ଲାଗୁଥିଲା ନା ସକାଲେ, ଆଉ ସନ୍ଧ୍ୟା ବେଲେ ତ ବେଶୀ ଗୁଲଗୁଲେଇ ଗଲା ପୁରା ଫ୍ରେଣ୍ଡସ୍। ଆଉ କେନ୍ତା ବେଲେ ବର୍ଷା ଟିକେ ହେଇଗଲା ନା, ସେଥିର୍ଲାଗି। ତ ଦେଖୁନ୍, ଇହାଚିନି ଆପଣମାନଙ୍କୁ ମୁଇଁ ମାଖନଟା ଦେଖେଇ ଦଉଛେଁ ଏଇଟା। ଆଉ ଜହ୍ନିର ତ ସତ୍ୱ ନାଇଁ ଥାଇ, ଟିକେ ହେଇଗଲା ପୁରା। ତିନିଟା ଜହ୍ନି କାଟିଥିଲେ ମା, କିନ୍ତୁ ଜନା ନାଇଁ ପଡ଼ଲା କି ଜହ୍ନି କାହିଁ ଗଲା ବାଗି ଦିଶଲା, ମେନଲି ମାଖନ ହିଁ ଦିଶଲା ଇନ। ତ ମାଖନ ଜହ୍ନିକେ ଭଲ୍ କରି ଆମେ ଏଇଟା ଟିକେ ସନ୍ତଲି ଦେମା ଆଉ ତାର୍ ବାଦ ସେଟାକେ ଅଲଗେଇ ଦେମା। ତ ଦେଖୁନ୍, ଏଇଟା ସିଝାଲା ଆଲୁ ବି ମୁଇଁ ରଖିଥିଲି, ଯେନ୍ଟାକି କାଟି କାଟି ଦେଇଛେଁ। ଏଇଟା ତିନି ଚାରିଟା ଆଲୁ ଏ, ନାହେଲେ କେତେ ତରକାରୀ ପୁରା ବି ଫ୍ରେଣ୍ଡସ୍ ନାଇଁ ହୁଏ। ତ ଆଲୁ ଟିକେ ଦେଇଛେଁ ସେଥିର୍ଲାଗି। ଆଉ ଏଇଟା କଢ଼େଇଟା ଧୋଇକିରି ମୁଇଁ ଇହାଚିନି ବସେଇଦେମି ଫ୍ରେଣ୍ଡସ୍। ଆଉ ଇହାଚିନି ବନାମା ଆମେ ଆମର୍ ତରକାରୀ, ଷ୍ଟାର୍ଟ କର୍ମା ବନାବାରଟା। ତ ସେଥିର୍ଲାଗି ଦେଖୁନ୍, ମୁଇଁ କରେଇ ନେଇଯାଇଛେଁ ଆଉ ସେନ 2 ଚାମଚ ପାଖାପାଖି ହେବା। ମୁଇଁ ଡବା ରଙ୍ଗୁରୁ କୁଚେଁ ଫ୍ରେଣ୍ଡସ୍, କେନ୍ତା ବେଲେ ମୁଇଁ ଜାନି ପକାଲିନ ମାନେ ମେଜରମେଣ୍ଟଟା। ଆଉ ଜିରା ଟିକେ ଦେଇ ଦେଇକିରି ହିଙ୍ଗ ଟିକେ ପକେଇଦେଲି। ଆଉ ତାର୍ ବାଦ ଦେଖୁନ୍, କଟା ପିଆଜ ଥିଲା ଯେନ୍ଟାକି ସେନ ପକେଇ ଦଉଛେଁ। ଆଉ ପିଆଜକେ ଟିକେ ଭଲ୍ କରି ଭାଜିଦେମା ଇହାଚିନି। ଆଉ କ୍ୟାମେରା ମୁଇଁ ସ୍ପିଡ଼ ଅପ୍ କରିଦେଇଛେଁ ଫ୍ରେଣ୍ଡସ୍, ଟାଇମ୍ ଟିକେ ମୋତେ ବେଶୀ ଲାଗିଥିଲା ବନାବାର୍ ଲାଗି। ପାଖାପାଖି ଲାଗିଯିବା 15, ହଁ, 15ରୁ 17 ମିନିଟ୍ ଆଡ଼େ ଲାଗିଯିବା ଫ୍ରେଣ୍ଡସ୍ ଇ ତରକାରୀ ବନାବାର୍ ଲାଗି। ଆଉ ବହୁତ ହି ହେଲ୍ଦି ଏ କହିବେ ବେଲେ, ମସଲା ବେଶୀ ନାଇଁ ଦେବି, ନାଇଁ ଭଲ୍ ଲାଗେ, ଗରମ ବି ହଉଛେ ନା। ତ ମିସିଙ୍ଗା ପତ୍ର ଟିକେ ଇନ ପକେଇଦେଲି ଫ୍ରେଣ୍ଡସ୍। ଆଉ ତାରପରେ ପକେଇଦେମା ଦେଖୁନ୍ ଅଦା ଲେସୁନ୍ର ପେଷ୍ଟ। ମୁଇଁ 1 ଚାମଚ ବାଗି ନେଇଛେଁ ଫ୍ରେଣ୍ଡସ୍, ବେଶୀ ଇନ ଆଡ଼୍ ନାଇଁ କରି। ତ ଦେଖୁନ୍, ତାର ବାଦ କାଣା କାଣା ମୁଇଁ ଇନ ମସଲା ପକଉଛେଁ। ହଳଦୀ ପକେଇଦେଲିନ 1 ଚାମଚ ବାଗିର୍। ଆମେ ଜହ୍ନିରେ ଯେହେତୁ ଟିକେ ଦେଇଛୁ ନା, ତ ବେଶୀ ହଳଦୀ ନାଇଁ ପକାବେ। ଆଉ ମିର୍ଚା ଗୁଣ୍ଡ ପକେଇଦେଲିନ 1 ଚାମଚ। ଦେଖୁନ୍, ଏ ମିର୍ଚାଟା ରାଗ ନାଇଁ କରେ ଫ୍ରେଣ୍ଡସ୍, କାଶ୍ମୀରୀ ଲାଲ ହେ, ସେଥିର୍ଲାଗି ମୁଇଁ 1 ଚାମଚ ଆଡ଼୍ କରୁଛେଁ। ଧନିଆ ପାଉଡ଼ର 1 ଚାମଚ ଦେଇ ଦଉଛେଁ। ଆଉ ତାର ବାଦ ମୁଇଁ ପକେଇଦେମି ଇନ ଗୋଲମରିଚ ପାଉଡ଼ର। ଆପଣଙ୍କର ଘରେ ଯଦି ଗୋଟା ଗୋଲମରିଚ ଅଛି, ତାହେଲେ ସେଟା ବି ପକେଇ ପାରବେ, ଚଲବା। ତ ବାସ୍ ସରିଲା ମସଲା ବେଲେ ଏତ୍କି ନ ମୁଇଁ ଦେମି, କିଛି ସବଜି ମସଲା କିଛି ବି ଆଡ଼୍ ନାଇଁ କରେଁ କି ଗରମ ମସଲା କିଛି ଆଡ଼୍ ନାଇଁ କରେଁ। ତ ଇ ମସଲାକେ ଟିକେ ଭାଜି ଦେଲା ବେଲକେ ତାର ବାଦ ସେନ ପକେଇଦେମା ପାତଲଘଣ୍ଟା ଗୁଟେ, ଆଉ ତାର ବାଦ ପକେଇଦେମା ନୁନ୍କେ। ଆଉ ଇଟାକେ ଟିକେ ଇହାଚିନି ସନ୍ତଲିମା ତେଲ ଟିକେ ବାହାରବାର୍ ତକ୍। ତାର୍ ବାଦ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଜହ୍ନି ଆଉ ଆଲୁକେ ପକେଇଦେଲିନ, ମାଖନକେ ପକେଇଦେଲିନ। ଆଉ ତାର୍ ବାଦ ସେନ ଡାଇରେକ୍ଟଲି ପକେଇ ଦଉଛେ ଆମେ ମଗଜ ବଟା ଯେନ୍ ଆମର୍ ଥିଲା ନା, ସେଟାକେ। ଆଉ ଇନ ବେଶୀ ପାନି ନା ଦେବେ ଫ୍ରେଣ୍ଡସ୍, ସେ ତରକାରୀଟା ଶୁଖା ଶୁଖା ହିଁ ବେଶୀ ଭଲ୍ ଲାଗ୍ବା। ତ ଦେଖୁନ୍, ଆଦି ଆମର୍ ତରକାରୀ ପୁରାପୁରି ରେଡ଼ି ହେଇ ଆସ୍ଲାନ ଫ୍ରେଣ୍ଡସ୍। ଆଉ ଧନିଆ ପତର କୁଟକୁଟି କରି କାଟିକି ରଖିଥିବେ ଫ୍ରେଣ୍ଡସ୍, ସେଟା ଭୁରେଇ ଦେବେ ଉପରେ। ଆଉ ସେଟା ତ ଆମର୍ ତରକାରୀକେ ବହୁତ ବଢ଼ିଆ ଫ୍ଲେଭର୍ ଦେବା।
ତ ଇନ ପାନି ଟିକେ ଆଉ ଟିକେ ବାଗିର୍ ମୁଇଁ ଜଷ୍ଟ ଆଡ଼୍ କରୁଛେଁ। ଦେଖୁନ୍ କେତେ ଦେଇଛେଁ ଯେ ଆପଣ ଦେଖିକିରି କ୍ୱାଣ୍ଟିଟି ହିସାବେ ଦେବେ ପାନିଟା। ଆଉ 4ରୁ 5 ମିନିଟ୍ ବାଦ ଫୁଟିଗଲା ବାଦ ଆମର୍ ତରକାରୀ ପୁରାପୁରି ରେଡ଼ି ହେଇଯିବା। ଆଉ ଏ ତରକାରୀକେ ଆପଣ ପରଟାରେ ବି ଖାଇପାରବେ, ରୁଟିରେ ବି ଖାଇପାରବେ, ଭାତରେ ବି ଖାଇପାରବେ, ଯେନ୍ତି ଖାନ୍ ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ପୁରାପୁରି ରେଡ଼ି ହେଇଯାଇଛେ ଆମର୍ ପୁରା ମାନେ ତରକାରୀଟା, ଆମର୍ ଜହ୍ନି ତରକାରୀଟା। ଆଉ ଆପଣ ଲାଉକେ ବି ଏନ୍ତା ଦିନେ ବନେଇ ଦେଖୁନ୍, ବେଶୀ ବହୁତ ବଢ଼ିଆ ଲାଗ୍ବା ପୁରା ଏକଦମ୍, ଖାଇକିରି ଦେଖିବେ। ଆଉ ଠିକ୍ କହୁଥିଲେ ବଲବେ, ଘରେ ସିଓର ବନାବେ। ଆଉ କେନ୍ତା ଲାଗଲା ମୋ ରେସିପିଟା ମୋତେ ସେଥିର୍ଲାଗି ଲାଇକ୍ ଗୋଟେ ଦେବେ ଫ୍ରେଣ୍ଡସ୍। ଆଉ ନୂଆ ଯେନ୍ମାନେ ଆସିଛନ୍, ପ୍ଲିଜ୍ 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 ସବସ୍କ୍ରାଇବ୍ ଗୋଟେ କରିଦେବେ। ଏତ୍କି ମୋର୍ ଗୋଟେ ରିକ୍ୱେଷ୍ଟ ଆଏ ଆଜି। ଆଉ ଦେଖୁନ୍, ତରକାରୀ ହେଇଗଲା ଆମର୍, ଡାଲି ଖଟା ରେଡ଼ି ହେଇଗଲାନ। ତାର୍ ବାଦ ବାପା ବଲପଦ୍ରିଆ ଶାଗ ଆଣିଥିଲେ ଫ୍ରେଣ୍ଡସ୍, ତୁଲିକିରି ଗଛୁ, ତ ସେ ତାର୍ ଭଜା ଟିକେ ବନାମା। ସେଥିର୍ଲାଗି ଚାଉଳ ବଟା ଆଗରୁ ଦେଇ ଦେଇଥିଲି ଫ୍ରେଣ୍ଡସ୍। ତ ବୁଟ ଡାଲି ଟିକେ ଆଉ ଆମର୍ ତିଆସି ଚନା କମ୍ ଥିଲା, ସେଥିର୍ଲାଗି ବୁଟ ଡାଲି ଟିକେ ମିକ୍ସ କରିଛୁ ଆଜି। ହଳଦୀ ଚାମଚେ ଆଉ ଜିରା ପାଉଡ଼ର ଗୋଟେ ଚାମଚ, ମସଲା ପାଉଡ଼ର ଗୋଟେ ଚାମଚ, ମିର୍ଚା ପାଉଡ଼ର ଗୋଟେ ଚାମଚ ଆଉ କର୍ଣ୍ଣଫ୍ଲୋର୍ ଟିକେ ବାଗିର୍ ଦେଇକରି ଆମେ ତାକେ ସାନି ଦମୁ ପାନି ଟିକେ ଦେଇକରି। ଆଉ ଇ ଭଜା ପଖାଲେ ହିଁ ଭଲ୍ ଲାଗ୍ସି ଫ୍ରେଣ୍ଡସ୍ ଖାଇବାର୍ ଲାଗି। ତ ଭାବୁଥିଲି କି ରାତି ଭାଜ୍ମି କାଏଁ ବୋଲି, କିନ୍ତୁ ମାନେ ସମସ୍ତେ ପଖାଲ୍ ନାଇଁ ଖାଇବାର୍ ନା ଫ୍ରେଣ୍ଡସ୍, ସେଥିର୍ଲାଗି ଇହାଚିନି ଫେର୍ ସକାଲେ ବନେଇ ଦେସି ବୋଇଲି। ଆଉ ଟିକେ କର୍ଣ୍ଣଫ୍ଲୋର୍ ଲାଗ୍ଲା, ସେଥିର୍ଲାଗି ଏଇଟା ଫେର୍ ଘାଟୁଛେଁ ତାକେ ଦେଖୁନ୍। ଆଉ ନୁନ୍ ଦେଖିକିରି ଦେବେ ଫ୍ରେଣ୍ଡସ୍ ଭଜାରେ। ତ ଦେଖୁନ୍, ସାନି ଦେଲିନ, ଏଥିର୍ଲାଗି କିଛି ମେହନତ ନାଇଁ ଲାଗେ। ଆଉ ବଲବଦ୍ରିଆ ଶାଗ୍ ସବୁ ଏରିଆଡ଼େ ନାଇଁ ମିଲେ ଫ୍ରେଣ୍ଡସ୍। ତ ଏଇଟା ଜଙ୍ଗଲ ଜାତୀୟ ମାନେ ଶାଗ୍ ହେ, ତ ଜଙ୍ଗଲୁ ହିଁ ଆନବାର୍ ଲାଗି ମିଲ୍ସି। ଆଉ ସମ୍ବଲପୁରରେ ଆମେ ବହୁତ ଖାଇଛୁଁ ଫ୍ରେଣ୍ଡସ୍, ମାମୁଁ ଘରେ ବହୁତ ଖାଇଛୁଁ, ସମ୍ବଲପୁରରେ ଘିନିକିରି ଖାଏସୁଁ। ଇନ ବାପା ଦେଖିଛନ୍, ଯାଇଥିଲେ ଯେ ଧରିକିରି ଆସିଛନ୍ ଏଇଟା ଗଛୁ ଡାଇରେକ୍ଟ। ତ ପୁରା ଫ୍ରେଶ୍ ଫ୍ରେଶ୍ ଶାଗ୍ ଥିଲା। ଆଉ ଦେଖୁନ୍, ଏଇଟା ତାୱାରେ ବସେଇଥିଲି ମୁଇଁ, ଆଉ ମା ସାଙ୍ଗେ ଟିକେ କଥା ଲାଗଲା ବେଲେ ଫୋନ୍ରେ ମୁଇଁ ଏଇଟା ଇନର୍ ମା ଏଇଟା ମାନେ ଘାଣ୍ଟି ଦେଇଛନ୍ ଟିକେ, ତ ଉପର ତଲ କରିଦେଲେନ, ଆଲୁ ଚନା ସବୁ ସିଝିଗଲାନ ଫ୍ରେଣ୍ଡସ୍। ତ ଆମର୍ ଭଜା ବି ପୁରାପୁରି ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। ତ ଇ ଭଜା ସାଙ୍ଗେ ଆଜି ଆମର୍ ରନ୍ଧାଟା ବି ଇନ ଖତମ୍ ହଉଛେ। ଆଉ ମୁଇଁ ଯାଏସିଁ ଫେର୍ ଆଉ କାଏଁ କାମ୍ ଅଛେ ଦେଖ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଏତ୍କି ବେଲେ ତକ୍ ଆପଣମାନେ ମୋତେ ନାଇଁ ଦେଖିଥିବେ କେନ୍ତା ବେଲେ ଏତ୍କି ବେଲେ ତକ୍ ରନ୍ଧାବଢ଼ା ମୋର୍ ଚାଲିଥିଲା ଫ୍ରେଣ୍ଡସ୍। ଆଉ ସେ ସବୁ ଭଏସ୍ କଭର୍ ହିଁ ଆପଣମାନେ ଖାଲି ଶୁଣଲେ। ତ ଇହାଚିନି ବାକି ଦେଖୁନ୍, ଗରମ ତ କେତେ ଲାଗୁଛେ, ମୋର୍ ହାଲତ କାଣା ହେଲାନ ଦେଖୁଛନ୍। କପଡ଼ା ଲତା ବି ସରିଗଲାନ କଚାକୁଚି। ଇହାଚିନି ଟାଇମ୍ ହେଇଗଲାନ 12 ଫ୍ରେଣ୍ଡସ୍। ଆଉ ଇ ଭିତରେ ଖୁସ୍ ଖବର ଯେନ୍ଟାକି ବର୍ଷା ହେଇଯାଇଛେ। ଆଉ ବର୍ଷା ବହୁତ ଭଲ ଲାଗୁଛେ ଫ୍ରେଣ୍ଡସ୍। କେନ ଏତ୍କି ଗରମ ରଖବା ଫ୍ରେଣ୍ଡସ୍, କେତେ ଗୁଲଗୁଲି ଲାଗୁଥିଲା ଦେଖୁନ୍ ତ। ଆଉ ଏନ୍ତା ଟାଇମ୍ କି ହାନି ବର୍ଷା ଟିକେ ହେଇଗଲା ତ ବହୁତ ମଜା ଲାଗୁଛେ। ଇହାଚିନି ବର୍ଷା ଦେଖିକିରି ଏନ୍ତା ଲାଗୁଛେ କି ଛାତ ଉପରକେ ଯାଇକିରି ବୁଲତି କେଁ ବାଗେ। କିନ୍ତୁ କାଁ କରବେ, ସେଇ ମେହନତ ମତେ ପଡ଼ବା, ଫେର୍ ଚେଞ୍ଜ କରମି, ଫେର୍ ମାମାକେ ଗୋଧାମି, ବହୁତ କାମ ଥିସି। ସେଥିର୍ଲାଗି ଯଦି ଆନି ସିଙ୍ଗଲ୍ ଥିତି ନା, ତାହେଲେ ପକ୍କା ଇହାଚିନି ବର୍ଷା ଥି ଭିଜିଥିତି ଫ୍ରେଣ୍ଡସ୍। ମୋତେ ବର୍ଷା ବହୁତ ଭଲ ଲାଗ୍ସି। ଆଉ ଛାତ ଉପରେ ବର୍ଷା ଥି ବୁଲବାର୍ ମଜା ତ ହିଁ ନିଆରା ଏ ନା। ତ ଏଇ ବର୍ଷାକେ ଦେଖିକିରି ନା ଫ୍ରେଣ୍ଡସ୍, ଆଉ ଏଇ ବର୍ଷାର ବାସ୍ନା, ମାଟିରେ ଯେନ୍ ବର୍ଷା ପଡ଼୍ସି ସେ ବାସ୍ନାଟା ମୋତେ ବହୁତ ଭଲ ଲାଗ୍ସି। ଆଉ ବର୍ଷା ଦେଖିଲା କି ମୋର୍ ମନ ଭିତରେ ଇହାନି ଗୋଟେ ଗୀତ ପଲେଇ ଆସିଲାନ ଫ୍ରେଣ୍ଡସ୍, ଯେନ୍ଟାକି ଓଡ଼ିଆ ମୁଭିର। ତ ଚାଲୁନ୍ ମୁଇଁ ଗାନା ଗୋଟେ ଗାଇ ପକାସି।
ବର୍ଷା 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 ଭଲ ଲାଗେ ବର୍ଷା, ଭିଜିଯାଏ ଦେହ ହଜିଯାଏ ମନ, ଭଲ ଲାଗେ ବର୍ଷା। ବର୍ଷା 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 ଭଲ ଲାଗେ ବର୍ଷା, ଲାଜ ଭରା ମନ ମୋର ଭରିଯାଏ ଆଜି, ଫୁଲ ଭରା ଏ ରାତି କହିଯାଏ ଆଜି। ଲାଜ ଭରା ମନ ମୋର ଭରିଯାଏ ଆଜି, ଫୁଲ ଭରା ଏ ରାତି କହିଯାଏ ଆଜି। ଭଲ ପାଏ ଯିଏ ସବୁ ପାଏ ସିଏ, ପୁରି ଯାଏ ସବୁ ଆଶା।
ମନ କଥା କହିଯାଏ ଆଜି ବର୍ଷା, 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 ବର୍ଷା। ଭଲ ଲାଗେ ବର୍ଷା। ଚାହିଁଥିଲି ଯାହା କିଛି ସବୁ ମୁଁ ପାଇଛି, ଜୀବନରେ ଆଉ ମୁଁ ଯେ ଚାହେଁ ନାହିଁ କିଛି। ଚାହିଁଥିଲି ଯାହା କିଛି ସବୁ ମୁଁ ପାଇଛି, ଜୀବନରେ ଆଉ ମୁଁ ଯେ ଚାହେଁ ନାହିଁ କିଛି। ତୁମେ ପାଶେ ଥିବ, ଭଲ ପାଉଥିବ, ଥିବ ସ୍ନେହର ଭାଷା, ଝରୁଥିବ ସବୁଦିନ ମିଳନର ବର୍ଷା, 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 ବର୍ଷା। ଭଲ ଲାଗେ ବର୍ଷା। ଭିଜିଯାଏ ଦେହ, ହଜିଯାଏ ମନ, ଭଲ ଲାଗେ ବର୍ଷା। ତ ଫ୍ରେଣ୍ଡସ୍, କାହ୍ନା ମୁଭିର ଏଇ ଓଡ଼ିଆ ସଙ୍ଗ୍ ମୋତେ ବହୁତ ଭଲ ଲାଗ୍ସି। ତ ବର୍ଷା ଦେଖିକିରି ଆଉ ନିଜକୁ ବି ରହି ନା ପାରିଲି ଫ୍ରେଣ୍ଡସ୍, ଗୀତଟା ଗାଇଦେଲି। ତ ଆଜିର ଗୀତ ସାଙ୍ଗେ ଆଜିର ଭିଡ଼ିଓକେ ମୋତେ ଇନ ହିଁ ରଖବାର୍ ଲାଗି ପଡ଼ବା। I wish ମୁଁ ଯଦି ମୋର୍ ଗୀତ ଆପଣମାନଙ୍କୁ ପସନ୍ଦ ଆସିଥିବା, ତାହେଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ ଆଉ ନିଜର ଫ୍ରେଣ୍ଡ ସର୍କଲ୍ରେ ସେୟାର କରବାର୍ ଲାଗି ନାଇଁ ଭୁଲବେ ଫ୍ରେଣ୍ଡସ୍ ଆଜି ମୋର୍ ଭିଡ଼ିଓକେ। ଆଉ ନୂଆ ଯେନ୍ମାନେ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆଉ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକରି କ୍ଲିକ୍ କରବାର୍ ଲାଗି ନାଇଁ ଭୁଲବେ, ମୋର୍ ସବୁ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ପାଇବାର୍ ଲାଗି। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ମୋତେ ଇନ ରଖବାର୍ ଲାଗି ପଡ଼ବା ଆଉ ବହୁତ ଜଲ୍ଦି ୟାନି କାଲି ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ ନେଇକରି ଆପଣମାନଙ୍କର ସାମ୍ନାରେ ମୁଇଁ ଫେର୍ କାଏ ହାଜର ହେଇଯିମି, ଆପଣମାନଙ୍କର ଫ୍ରେଣ୍ଡସ୍ ରୀନା। ତ ଚାଲୁ, ଟେକ୍ କେୟାର, ବାଏ ବାଏ।